ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଶୁକ୍ର ଗ୍ରହଙ୍କର ଏଭଳି ଏକ ପ୍ରତିକାର ମୁଁ କହିବି, ଯେଉଁଟାକି ସବୁଠୁ ଡିଫରେଣ୍ଟ, ସବୁଠୁ ଅଲଗା। ଏହା ଆପଣଙ୍କ ଲାଇଫରେ ବହୁତ ବଡ଼ ଚେଞ୍ଜ କରିବ। କିନ୍ତୁ ଏ ପ୍ରତିକାରକୁ ଆପଣ କେବେ କରିବେ? ଯେବେ ଆପଣଙ୍କ ଲାଇଫରେ ଶୁକ୍ରର ଦଶା, ଯଦି ଆପଣଙ୍କର ଶୁକ୍ର ଦଶା ଆସୁନି, କରିବେନି। ଯଦି ଆପଣଙ୍କର ଶୁକ୍ର ଦଶା, ଯେଉଁମାନେ ବିଶେଷ ଭାବରେ ରବି ମହାଦଶାରେ ଜନ୍ମ ହେଇଥାନ୍ତି, ସେମାନଙ୍କୁ ପ୍ରାୟ ଶୁକ୍ର ଦଶା ଭୋଗ କରିବାକୁ ପଡ଼େ ନାହିଁ। କିମ୍ବା ଯଦି ଛୋଟ ପିଲାର ଜନ୍ମ ହେଇଛି, ମାନେ ତାକୁ 5 ବର୍ଷ ଭିତରେ ଶୁକ୍ର ମହାଦଶା ସରିଯାଉଛି, 10 ବର୍ଷ ଭିତରେ ଯଦି ଶୁକ୍ର ମହାଦଶା ସରିଗଲା, ସେ ବି କରିବା କଥା ନୁହେଁ। ଶୁକ୍ର ମହାଦଶାରେ ଜନ୍ମ ହେଇଥିବେ, କିନ୍ତୁ ଶୁକ୍ରର ଲାଷ୍ଟ ପାର୍ଟରେ ଜନ୍ମ ହେଇଥିବେ, ମାନେ ପୂର୍ବ ଫାଲ୍ଗୁନୀର ଜଷ୍ଟ କ୍ରସ୍ କରିକି ଉତ୍ତରା ଫାଲ୍ଗୁନୀ, ପୂର୍ବ ଫାଲ୍ଗୁନୀର ଶେଷ ଚରଣ ହେଇଥିବ, ତେବେ ସେମାନଙ୍କୁ ପ୍ରାୟ 10-11 ବର୍ଷ ବୟସରେ ସେମାନଙ୍କର ଶୁକ୍ରଦଶା ସରିଯାଇଥାଏ। ବା ରବି ମହାଦଶା ଯଦି ଆସିଲା, ତେବେ ଆପଣ ଭାବନ୍ତୁ 100 ବର୍ଷ ପରେ, ଆଜିକାଲି ତ ଆୟୁଷ 100 ବର୍ଷ ପ୍ରାୟ କଷ୍ଟ ରହୁଛି କି ନାହିଁ, ତ ପ୍ରାୟ ରବିଙ୍କର ମିଡଲ୍ ପାର୍ଟ, ଚନ୍ଦ୍ର ଏଇ ପାର୍ଟ ବେଳକୁ ଶୁକ୍ର ଦଶା ଏତେ ଆସିନଥାଏ। କିନ୍ତୁ ଶୁକ୍ର ମହାଦଶା ଯେତେବେଳେ ଆପଣଙ୍କର ଲାଇଫରେ ଆସିବ, ଆପଣଙ୍କର ବୟସ ଯାହା ହେଇଥାଉ ନା କାହିଁକି, ଗୋଟେ ସୁନ୍ଦର ରେମେଡ଼ି କହୁଛି। ଆମେ ଶୁକ୍ରଙ୍କ ପାଇଁ କ'ଣ ଯୋଗକାରକ ହୋଇଥିଲେ ଆମେ ତାଙ୍କର ଏଇ ଷ୍ଟୋନ୍ ପିନ୍ଧିବା, ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିବା, ଗौ ମାତାକୁ ଖାଇବାକୁ ଦେବା, ନାରୀଙ୍କୁ ଉପହାର ଦେବା, ଏସବୁ ବହୁତ କିଛି କାର୍ଯ୍ୟ ଆମେ କରିଥାନ୍ତି। କିନ୍ତୁ ଶୁକ୍ର ହେଉଛନ୍ତି କେଉଁ ଜିନିଷ? ଶୁକ୍ର ହେଉଛନ୍ତି ରିଲେସନସିପ୍, ଶୁକ୍ର ହେଉଛନ୍ତି କମ୍ଫର୍ଟ ଜୋନ୍, ଶୁକ୍ର ହେଉଛନ୍ତି ଆନନ୍ଦ, ମାନେ ଫ୍ୟାମିଲି ସହିତ ବୁଲାବୁଲି କରିବାକୁ ଯେ ଖୁସି, ଆନନ୍ଦ, ପ୍ଲେଜର ଲାଇଫରେ ଏ ହେଉଛି ଶୁକ୍ର। କିନ୍ତୁ ଆମେ ଯଦି ସେଇ ଜିନିଷକୁ ବ୍ରେକ୍ ଦେବା, ତେବେ ଶୁକ୍ରଙ୍କର ଯେଉଁ 20 ବର୍ଷର ଯେଉଁ ଦଶା, ମନେ ରଖନ୍ତୁ, ଯେଉଁମାନେ କେବଳ ମକର ଲଗ୍ନ ଏବଂ ଏଇ ଯେଉଁ 12ଟି ରାଶି ରହିଲା, କେବଳ ମକର ଲଗ୍ନ ଏବଂ କୁମ୍ଭ ଲଗ୍ନ ପାଇଁ ଶୁକ୍ର ବେଷ୍ଟ ରେଜଲ୍ଟ ଦେଇଥାନ୍ତି। ଆଉ କୌଣସି 100% ବେଷ୍ଟ ରେଜଲ୍ଟ ଏମିତିକି କନ୍ୟା ଲଗ୍ନ ପାଇଁ ନୁହେଁ, କାରଣ ସେକେଣ୍ଡ ହାଉସ୍ ତାଙ୍କର ମାର୍କେଶ ଆଉ ଭାଗ୍ୟେଶ ଅଛି, ମାର୍କେଶ ଅଛି। କିନ୍ତୁ କୁମ୍ଭ ଆଉ ମକର ହେଉଛି ଚତୁର୍ଥ, ପଞ୍ଚମ, ନବମ, ଦଶମ ଯୋଗକାରକ, କମ୍ପ୍ଲିଟ୍ ଯୋଗକାରକ। ଏ ଦୁଇଟିକୁ ମକର କୁମ୍ଭକୁ ଛାଡ଼ିଲେ ଅନ୍ୟମାନଙ୍କର ଯେଉଁ ଶୁକ୍ର ଦଶା 100% ଠିକ୍ ନୁହେଁ। ଆଉ ତା ଭିତରୁ ଡେଞ୍ଜର ହେଉଛି ବେଶୀ ମୀନ ଲଗ୍ନ, କର୍କଟ ଲଗ୍ନ, ବିଛା ଲଗ୍ନ। ଶୁକ୍ର କ'ଣ କରନ୍ତି ନା ବ୍ଲେମିଂ ଗ୍ରହ, ବ୍ଲେମ୍ କରିଦେବେ ରିଲେସନସିପ୍ରେ ହିଁ ତ ବେଶୀ ବ୍ଲେମ୍ କରନ୍ତି, ବ୍ଲେମିଂ ଗ୍ରହ ନା ସେ, ତ ତାଙ୍କ ଦୋଷ ପିରିୟଡ଼ ତ ସେ ବ୍ଲେମ୍ କରିବେ ହିଁ କରିବେ। ବ୍ଲେମ୍ କେମିତି? ଆପଣ ଗୋଟେ ଜାଗାରେ ଥିବେ, ଆପଣ ଭୁଲ କରିନଥିବେ, ଆପଣଙ୍କୁ ଆପଣ ବ୍ଲେମ୍ ହେଇଯାଇଥିବେ। ଏଇଠି ବସିଥିବେ, କିଛି ଭୁଲ କରିନଥିବେ, ଏଇ ଜାଗାରେ ଦୋଷୀ ସାବ୍ୟସ୍ତ ହେଇଯିବେ, ଏମିତି। ତ ସେଥିପାଇଁ ନାରୀ ପୁରୁଷ ଯାହାଙ୍କର ବି ଶୁକ୍ରଙ୍କର ଦଶା ଯେତେବେଳେ ଆରମ୍ଭ ହେବ, 11 ମାସ ବ୍ରହ୍ମଚର୍ଯ୍ୟ ପାଳନ କରିବେ। 11 ମାସ ଯଦି ଆପଣ ପୁରା ବ୍ରହ୍ମଚର୍ଯ୍ୟକୁ ପାଳନ କରୁଛନ୍ତି, ଏଇ ଯେଉଁ 20 ବର୍ଷ, 19 ବର୍ଷ 1 ମାସ ଆପଣଙ୍କ ଲାଇଫରେ ଶୁକ୍ର ଏତେ ମାତ୍ରାରେ ଆପଣଙ୍କର ପୀଡ଼ାକୁ କମ୍ କରିଦେବେ, ଆପଣ ଇମାଜିନ୍ କରିପାରିବେନି। କିନ୍ତୁ କରିବା କଷ୍ଟ। ଯଦି କରୁଛନ୍ତି ନା, ତେବେ ଆପଣଙ୍କଠୁ ଶୁକ୍ର ତା ପର ମୁହୂର୍ତ୍ତରେ ଆପଣଙ୍କୁ the best result ଦେବେ, ବହୁତ କିଛି ଖୁସି। କୌଣସି ବି ଆପଣ ଲଗ୍ନ ହେଉନା କାହିଁକି, ଆପଣଙ୍କୁ ଦ ବେଷ୍ଟ ରେଜଲ୍ଟ ଦେବେ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।